ବର୍ତ୍ତମାନ ଖବର ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲାରେ ଆଜି 33 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତମାନେ ଔପଦା ଓ ବାହାନଗା ବ୍ଲକର ବୋଲି ସୂଚନା ମିଳିଛି। ଏବେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90 ଛୁଇଁଛି। ସେମାନଙ୍କ ମଧ୍ୟରୁ 11 ଜଣ ସୁସ୍ଥ ହୋଇଛନ୍ତି। ଏବେ 79ଟି ଆକ୍ଟିଭ୍ କେସ୍ ରହିଛି। ଆଜି ଟ୍ରେନ୍ ଯୋଗେ 1100ରୁ ଅଧିକ ପ୍ରବାସୀ ଓଡ଼ିଆ ବାଲେଶ୍ୱର ଷ୍ଟେସନରେ ପହଞ୍ଚୁଛନ୍ତି। ଏଥିଲାଗି ବାଲେଶ୍ୱର ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳରେ 24 ଘଣ୍ଟିଆ କର୍ଫ୍ୟୁ ଜାରି କରାଯାଇଛି। ଗତକାଲି ରାତି 12ଟାରୁ ଆଜି ରାତି 12 ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ଏହାସହ ଷ୍ଟେସନ ଆଖପାଖ ଇଲାକାରେ ଲକ୍ଷ୍ମୀନାରାୟଣ ମନ୍ଦିର ଛକରୁ ସୁରଜ ହୋଟେଲ ଛକ ଯାଏଁ କର୍ଫ୍ୟୁ ଲଗାଯାଇଛି। ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। ସର୍ବେଶ୍ୱର ନାଥ ଆମ ବାଲେଶ୍ୱର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, ଆଜି 33 ଏବଂ ଏମାନଙ୍କର ଯେଉଁ ସୂଚନା ସାମ୍ନାକୁ ଆସିଛି, ଏମାନେ କ'ଣ ପ୍ରବାସୀ ଓଡ଼ିଆ ବାହାରୁ ଫେରିଥିଲେ ନା ଏଇଠି ବାଲେଶ୍ୱରରେ ରହି ସଂକ୍ରମିତ ହୋଇଛନ୍ତି?
ନା, ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦିଷ୍ଟ ଭାବେ ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଯେଉଁଟାକି ବାହନ 33 ଜଣ ଆଜି ଚିହ୍ନଟ ହେଇଛନ୍ତି, ସେମାନଙ୍କ ମଧ୍ୟରୁ 23 ଜଣ ହେଉଛନ୍ତି ବାହାନଗା ବ୍ଲକରେ, ଆଉ ଔପଦା ବ୍ଲକରେ ଅଛନ୍ତି 6 ଜଣ, ଆଉ 4 ଜଣ ହେଉଛନ୍ତି ଜଣେ ବସ୍ତା ବ୍ଲକର, ଜଣେ ନୀଳଗିରି ବ୍ଲକର, ଆଉ 2 ଜଣ ହେଉଛନ୍ତି ସୋର ବ୍ଲକର। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଜିଲ୍ଲାପାଳ ଯାହା କହୁଥିଲେ ଯେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଆଉ ଗତକାଲି ଯେଉଁ 15 ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, 15 ଆକ୍ରାନ୍ତକୁ ସମସ୍ତେ ସବୁ ପ୍ରବାସୀ ଓଡ଼ିଆ, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇ ନଥିଲେ ମଧ୍ୟ ଆମ ପାଖରେ ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଗତକାଲି ଯେଉଁ 15 ଆକ୍ରାନ୍ତ ଚିହ୍ନଟ ହେଇଥିଲେ, ସେଥିମଧ୍ୟରୁ ଜଣେ ଅଛନ୍ତି ସରକାରୀ ଅଧିକାରୀ। ତାଙ୍କ ଗାଁଟାକୁ ମଧ୍ୟ ବର୍ତ୍ତମାନ କଣ୍ଟେନମେଣ୍ଟ କରିଦିଆଯାଇଛି। କିନ୍ତୁ ସିଏ ତାଙ୍କ ସଂସ୍ପର୍ଶରେ ଯଦି ଯେଉଁମାନେ ଆସିଥିବେ, ତାଙ୍କର ଯଦି ପଜିଟିଭ ବାହାରିବ, ତାହେଲେ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାରେ ଆଉ ଜଣେ ସୁପର ସ୍ପ୍ରେଡର, ଯେଉଁଟାକି ନୀଳିଆବାଗର ଜଣେ ସୁପର ସ୍ପ୍ରେଡର ଥିଲେ, ତାଙ୍କ ସଂସ୍ପର୍ଶରେ ଆସିକି 13 ଜଣ, କେବଳ ନୀଳିଆବାଗରେ 13 ଜଣ ସଂକ୍ରମିତ ହେଇଥିଲେ। ଯାହା ବି ହେଉନା କାହିଁକି, ତାକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯିବା, ସଟ୍ଡାଉନ୍ କରାଯିବା ପରେ ଯାହା ବି ହେଉନା କାହିଁକି ସେ ଚେନ୍ଟାକୁ ଭାଙ୍ଗି ଦିଆଯାଇଛି, ଆଉ ନୀଳିଆବାଗରେ ସଂକ୍ରମଣ ହେଉନାହିଁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ 2000 ପ୍ରବାସୀ ଓଡ଼ିଆ ଆସିଛନ୍ତି। 2000 ପ୍ରବାସୀ ଓଡ଼ିଆଙ୍କ ଭିତରୁ ଯଦି 90 ଆମେ ଆକ୍ରାନ୍ତ ହେଇ ଚିହ୍ନଟ ହୋଇଛନ୍ତି, ଯେଉଁଟା 11 ଆପଣ କହିଲେ ସୁସ୍ଥ ହୋଇଛନ୍ତି, 79ଟା ଆକ୍ଟିଭ କେସ୍ ରହିଛି। 79ଟି ଆକ୍ଟିଭ କେସ୍ ମଧ୍ୟରୁ 14-15 ଜଣଙ୍କୁ ଆମେ ଯଦି ମାଇନସ୍ କରିବା, ତାହେଲେ ସବୁ ତ କହୁଛନ୍ତି ପ୍ରବାସୀ ଓଡ଼ିଆ। କିନ୍ତୁ ଆଜି 1100ରୁ ଅଧିକ ଆସୁଛନ୍ତି, ଯେଉଁଟାକି ଆପଣଙ୍କର ଗୁଜୁରାଟ ଆଉ ମହାରାଷ୍ଟ୍ରରୁ 2ଟା ଟ୍ରେନ୍ ଆସୁଛି। ସେମାନଙ୍କ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ମଧ୍ୟ ସ୍ୱାଗତ, ମାନେ ତାଙ୍କୁ ପହଞ୍ଚାଇବା ପାଇଁ ନିଜ ମାନେ ଷ୍ଟେସନରୁ ନିଜ ନିଜ ପଞ୍ଚାୟତରେ ପହଞ୍ଚାଇବା ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଗୋଲାମକୁ କହିବି ସେ ବସ୍କୁ ଦେଖେଇବ। ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ବ୍ଲକକୁ ପ୍ରଥମେ ଗୋଟେ ଗୋଟେ ବସ୍ ମାନେ ଦିଆଯିବ। ସେ ପ୍ରବାସୀ ଓଡ଼ିଆମାନଙ୍କୁ ନେଇକି ଷ୍ଟେସନରୁ ନେଇକି ତାଙ୍କ ବ୍ଲକ ସଦର ମହକୁମାରେ ପହଞ୍ଚିବେ। ତାପରେ ସେଠାରେ ଯେଉଁ ବିଡିଓ ଥିବେ, ତହସିଲଦାର, ପୋଲିସ, ସେମାନେ ନିଜ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ତାଙ୍କୁ ପଠାଯିବ। କେବଳ ବାଲେଶ୍ୱର ଜିଲ୍ଲା ନୁହେଁ ମନୋଜ, ଏଠି ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ମାନେ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଏଇ ବାଲେଶ୍ୱର ଷ୍ଟେସନରେ ଓହ୍ଲାଇବେ। ପ୍ରଥମେ ଯେଉଁ ଟ୍ରେନ୍ ଆସିବ, ସେଥିରେ 716 ଜଣ ଅଛନ୍ତି ବାଲେଶ୍ୱର ଜିଲ୍ଲାର, 160 ଜଣ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର। ତାପରେ ଯେଉଁ ଟ୍ରେନ୍ ଅଛି, ସେଥିରେ 402 ଜଣ ଅଛନ୍ତି ବାଲେଶ୍ୱର ଜିଲ୍ଲାରେ, 50 ଜଣ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା ମାନେ ପରିବହନ ବିଭାଗର ଅଧିକାରୀ ଯାହା ସୂଚନା ଦେଉଥିଲେ, ବାଲେଶ୍ୱର ଜିଲ୍ଲାରେ 30ଟି ବସ୍ କରାଯାଇଛି। ଏ 30ଟି ବସ୍ ପ୍ରପର ସାନିଟାଇଜେସନ କରାଗଲା ପରେ ଆଣିକି ତାଙ୍କୁ ଗୋଟେ ପରେ ଗୋଟେ ମଧ୍ୟ ଆସି ଷ୍ଟେସନରେ ଛିଡ଼ା ହେଇଛନ୍ତି, ନିର୍ଦ୍ଦିଷ୍ଟ ବ୍ଲକକୁ ଯେଉଁମାନେ ସବୁ ଯିବେ। ତାପରେ ସେ ଯେଉଁ ଷ୍ଟେସନରୁ ଆସିବା ପରେ ନିଜ ନିଜ ବ୍ଲକରେ ସେମାନେ ରେଜିଷ୍ଟ୍ରେସନ କରିବେ। ମାନେ ଓଡ଼ିଶା ଆସିବା ପୂର୍ବରୁ ସେମାନେ ଅନଲାଇନ୍ ସବୁ ରେଜିଷ୍ଟ୍ରେସନ କରିଛନ୍ତି। ତାପରେ ଦେଖନ୍ତୁ, ମାନେ Nilgiri block, Khaira block, Jaleswar block, Bhograi block, Basta block, ସେମାନେ ମାନେ ନିଜ ନିଜ ବ୍ଲକ ପାଇଁ ସମସ୍ତ ଅଧିକାରୀମାନେ ରହିଛନ୍ତି। ସେମାନେ ଏଠି ରେଜିଷ୍ଟ୍ରେସନ କରିବା ପରେ ଯେଉଁ ବସ୍ ନମ୍ବରକୁ ତାଙ୍କୁ ଚିଟ୍ ଦିଆଯିବ, ସେଇ ବସ୍ରେ ସେମାନେ ଯାଇକି ବସିବେ। ବସ୍ରେ ବସିବା ବେଳେ ମଧ୍ୟ ସାମାଜିକ ଦୂରତା ମେଣ୍ଟେନ୍ କରିବେ, ନାଁ ରେଜିଷ୍ଟ୍ରେସନ କରିବା ବେଳେ ମଧ୍ୟ ସାମାଜିକ ଦୂରତା ମାନେ ରକ୍ଷା କରିବେ। ସର୍କଲ ସବୁ ବୁଲେଇ ଦିଆଯାଇଛି, ସେ ନିଜ ନିଜ ସର୍କଲ ସେମାନେ ସବୁ ଛିଡ଼ା ହେଇକି ନାଁ ରେଜିଷ୍ଟ୍ରେସନ କରିବେ। ତାପରେ ଏଇ ଯେଉଁ ଟ୍ରେନ୍ ଦୁଇଟା ଆସିବ, ସେ ଦୁଇଟା ଟ୍ରେନ୍ ଯେତେବେଳେ ଲାଗିବ, ତା ଭିତରେ ସମୟର ବ୍ୟବଧାନ ମଧ୍ୟ ରଖାଯାଇଛି। ଗୋଟେ ଟ୍ରେନ୍ରେ ସମସ୍ତ ପ୍ୟାସେଞ୍ଜର ଓହ୍ଲାଇ ସାରିବା ପରେ ନିଜ ନିଜ ପଞ୍ଚାୟତକୁ ଯିବା ପରେ ସେକେଣ୍ଡ ଟ୍ରେନ୍ ଆସିକି ଲାଗିବ। ଆଉ ମୟୂରଭଞ୍ଜ ଜିଲ୍ଲା କଥା ଯଦି କହିବା, ମୟୂରଭଞ୍ଜ ଜିଲ୍ଲାର ପରିବହନ ଅଧିକାରୀ ମଧ୍ୟ ସେ ବସ୍ ବ୍ୟବସ୍ଥା କରିଛନ୍ତି। ସେମାନେ ମଧ୍ୟ ଆସି ଏଠି ଅପେକ୍ଷା କରିଛନ୍ତି, ତାଙ୍କ ଜିଲ୍ଲାର ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିବେ, ତାଙ୍କୁ ନେଇ ନିଜ ନିଜ ଜିଲ୍ଲା, ତାଙ୍କ ନିଜ ପଞ୍ଚାୟତରେ ଛାଡ଼ିବେ। ଆଉ ଗୋଟେ କଥା ମନୋଜ, ଦେଖନ୍ତୁ, ଯେଉଁ ପ୍ରବାସୀ ଓଡ଼ିଆ ଆଜି ଆସିକି 1100 ପହଞ୍ଚିବା ପରେ ନିଶ୍ଚିତ ଭାବରେ କହିପାରିବା ବାଲେଶ୍ୱର ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆଉ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଯାଇକି ରହିବେ, ସେମାନଙ୍କ ଏଇ ଯେଉଁ ଆଜି ଆସୁଛନ୍ତି 1100ରୁ ଅଧିକ, ସେମାନଙ୍କ ମଧ୍ୟରୁ କେତେ ଜଣ ପୁରୁଷ, କେତେ ଜଣ ମହିଳା, କେତେ ଶିଶୁ ଅଛନ୍ତି, ସେ ବିଷୟରେ ଆମ ପାଖରେ ସୂଚନା ଯଦିଓ ନାହିଁ, କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବା ପରେ ସେମାନଙ୍କ ପରିବାରର ଅନ୍ୟ ସଦସ୍ୟମାନେ ସେଠାକୁ ନ ଯାଆନ୍ତୁ। ଆମେ ଏଇଟା ମନୋଜ ମାନେ ଆମେ ଅନୁରୋଧ କରିବା ଲୋକଙ୍କୁ, ମୋସନ ଆଉ ଇମୋସନ ଭିତରେ କୋର୍ଡିନେସନ ରଖନ୍ତୁ, ତାଙ୍କୁ ସ୍ପର୍ଶ କେହି ନ କରନ୍ତୁ।
ବିଲକୁଲ ବିଲକୁଲ, ବାରମ୍ବାର କହୁଛୁ ଆମେ।
ମନୋଜ, ହଁ।
ମାନେ ସେମାନେ ଯାଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ବେଳେ, ତାପରେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ସେମାନଙ୍କ ପାଖରେ ପର୍ସନାଲ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ ନାହିଁ। ସେମାନେ ଏ ପ୍ରବାସୀ ଓଡ଼ିଆଙ୍କ ଯେଉଁମାନେ ଖାଇବାକୁ ଦେଉଛନ୍ତି, ରୋଷେଇ ପ୍ରସ୍ତୁତ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମାନେ ସାମାଜିକ ଦୂରତା ମେଣ୍ଟେନ୍ କରିବା କଥା, ଟିକେ ଅଧିକ ସତର୍କ ହେବା କଥା, ଅଧିକ ସଚେତନ ହେବାର ସମୟ ଆସିଛି। କାହିଁକିନା ଯେତେ ପ୍ରବାସୀ ଓଡ଼ିଆଙ୍କ ପାଖରେ କରୋନା ପଜିଟିଭ ଯେଉଁ ମାତ୍ରାରେ ବାହାରୁଛି, ତେଣୁ ସେମାନେ ଟିକେ ମାନେ ସତର୍କ ଆଉ ସଚେତନ ନ ରହିଲେ ସଂକ୍ରମଣ ହେବାର ଆଶଙ୍କା ରହିଛି। ଆଉ ତାଙ୍କ ପରିବାର ସଦସ୍ୟ କଥା ଯଦି କହିବା, ଯଦି ଇମୋସନ୍ ହେଇକି ଦୀର୍ଘ ଦିନ ହେଲା, ଯଦି ଆମେ ଆଜି କହିବା ଆଜକୁ ଦେଢ଼ ମାସରୁ ଅଧିକ ହେଇଗଲାଣି ଲକଡାଉନ୍ ହେଇଛି, ସେମାନେ ଘରକୁ ଆସିବା ପାଇଁ ବ୍ୟସ୍ତ ବ୍ୟାକୁଳ ହେଇପଡ଼ୁଥିଲେ। ତେଣୁ ପରିବାର ସଦସ୍ୟମାନେ ଯଦି ତାଙ୍କ ଇମୋସନକୁ ରକ୍ଷା ନ କରିପାରି ହଠାତ୍ ଯାଇକି ତାଙ୍କୁ ପାଖରେ ପହଞ୍ଚିବେ ଆଉ ଯଦି କୋଳେଇ ନେବେ, ନିଶ୍ଚିତ ଭାବରେ କହିପାରିବା ତାଙ୍କ ସଂକ୍ରମଣ ନିଜେ ହିଁ ସେମାନେ ହେବେ। କିନ୍ତୁ ଆମେ ଏଠି ମୋସନ ଆଉ ଇମୋସନ ଭିତରେ କୋର୍ଡିନେସନ ରଖିବାର ସମୟ ସେମାନଙ୍କ ପାଖରେ ଆସିଛି। ନିଶ୍ଚିତ ଭାବରେ ତାଙ୍କ ପରିବାର ସଦସ୍ୟମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ଯାଇ ତାଙ୍କ ସହିତ ମୋବାଇଲରେ କଥା ହେଇପାରିବେ, ଭିଡ଼ିଓ କଲିଂରେ ତାଙ୍କୁ ଦେଖିପାରିବେ, କିନ୍ତୁ କେହି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ଆସନ୍ତୁ। ତାପରେ ଜିଲ୍ଲା ପ୍ରଶାସନ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ 144 ଧାରା ଜାରି କରିଛନ୍ତି। ଏଠି ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି କି ଯେଭଳି ଭାବରେ କୌଣସି ଅଘଟଣ ନ ଘଟେ, ଲୋକମାନେ ମାନେ ବ୍ୟାକୁଳ ନ ହୋଇକି ମାନେ ଲାଇନରେ ଯିବେ, ସାମାଜିକ ଦୂରତା ରକ୍ଷା କରିବେ। ବସ୍ ମାନଙ୍କରେ ଯେତିକି ସିଟ୍ ତାର ଅଧା ଲୋକ ସେମାନଙ୍କୁ ନିଆଯିବ। ସେଥିପାଇଁ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ, 4ଟି ମ୍ୟୁନିସିପାଲିଟି ଏରିଆ ପାଇଁ 30ଟି ବସ୍ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରତିଟି ପଞ୍ଚାୟତକୁ ଗୋଟିଏ ଗୋଟିଏ, ପ୍ରତିଟି ବ୍ଲକକୁ ଗୋଟିଏ ଗୋଟିଏ ବସ୍ ଦିଆଯିବ। ତାପରେ କେଉଁ ପଞ୍ଚାୟତର ଅଧିକ ଲୋକ ଆସୁଛନ୍ତି ତାଙ୍କ ରେଜିଷ୍ଟ୍ରେସନ ନମ୍ବର ଦେଖିକି ତା ପର ମୁହୂର୍ତ୍ତରେ ବସ୍ ସେମାନଙ୍କୁ ଆଲର୍ଟ କରାଯିବ। ବର୍ତ୍ତମାନ ବସ୍ ଗୁଡ଼ା ସବୁ ସିରିଏଲି ସବୁ ନମ୍ବର ଲେଖାଯାଇଛି, ତା ଉପରେ ବ୍ଲକର ନାଁ ମଧ୍ୟ ଲେଖାଯାଇଛି। ଉଭୟ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଦୁଇଟା ଜିଲ୍ଲା ପାଇଁ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାର କିଛି ଲୋକମାନଙ୍କୁ ଓହ୍ଲାଯିବ। ବଗି ଅନୁସାରେ କେଉଁ ପଞ୍ଚାୟତରେ କେଉଁ ଲୋକ ରହିଛନ୍ତି ସେଇ ଅନୁସାରେ ସବୁ ଲାଇନ୍ କରିକି ଅଣାଯିବ। ଯେଭଳି ଭାବରେ କିଛି ଅଘଟଣ ନ ଘଟେ, ଲୋକମାନଙ୍କ ଭିତରେ ସାମାଜିକ ଦୂରତା ପ୍ରପର ମେଣ୍ଟେନ୍ ହୁଏ, ସେଥିପାଇଁ କିଛି ସ୍ୱେଚ୍ଛାସେବୀ ମଧ୍ୟ ଏଠି ନିୟୋଜନ କରାଯାଇଛି। ତାଙ୍କୁ ପିଇବା ପାଣି କତୁରୁ ଖାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ। ଯେଉଁମାନେ ପ୍ରବାସୀ ଆସି ବାଲେଶ୍ୱର ଷ୍ଟେସନରେ ଓହ୍ଲାଇବେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସେଠି କରାଯାଇଛି। କିଭଳି ଭାବେ ରେଜିଷ୍ଟ୍ରେସନ କରାଯିବ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଯେଉଁ ଅଞ୍ଚଳର ସେମାନେ ଏବଂ ବସ୍ ଗୁଡ଼ିକ ମଧ୍ୟ ନମ୍ବରିଂ ହୋଇ ରଖାଯାଇଛି, ସେମାନଙ୍କୁ ବସ୍ ଯୋଗାଇ ଦିଆଯିବ ସେମାନଙ୍କ ଅଞ୍ଚଳକୁ ଯିବା ପାଇଁ। ଆମ ପ୍ରତିନିଧି ସର୍ବେଶ୍ୱର ନାଥ ଯେଭଳି ସୂଚନା ଦେଉଥିଲେ। ଏବଂ ଆଜି ବାଲେଶ୍ୱରରୁ ମଧ୍ୟ ଏକ ଖବର, ବାଲେଶ୍ୱରରୁ 33 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା 101 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ବାଲେଶ୍ୱରରୁ ମଧ୍ୟ 33 ଜଣ ରହିଛନ୍ତି। ସେମାନେ ବାହାନଗା, ସୋର, ବସ୍ତା ଏମିତି ଅଞ୍ଚଳର ଏବଂ ସେମାନଙ୍କୁ ଚିହ୍ନଟ ପରେ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଏମାନେ ସମସ୍ତେ ପ୍ରାୟ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିବା କଥା ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ଯେଉଁମାନେ ଆସି ବାଲେଶ୍ୱର ଷ୍ଟେସନରେ ଓହ୍ଲାଇବେ ସେମାନଙ୍କ ପାଇଁ ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବେ ସେମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ଯାଇ ପହଞ୍ଚିବେ।